ଆଜି ବସିବ କଂଗ୍ରେସର ପିସିସି ନିର୍ବାଚନ କମିଟି ବୈଠକ। ବୈଠକରେ ବର୍ତ୍ତମାନର ବିଧାୟକଙ୍କ ସମେତ ୫୦ ଜଣଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା ନେଇ ବୈଠକରେ ଆଲୋଚନା ହୋଇପାରେ। ବୈଠକରେ ପ୍ରାର୍ଥୀଙ୍କ ମାନଦଣ୍ଡ ନେଇ ରିଜୋଲ୍ୟୁସନ ପାରିତ ହେବ। ଏହାପରେ ଏକ ତାଲିକା ପ୍ରସ୍ତୁତ କରାଯାଇ ୧୫ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଶ୍ରୀ ଜିତେନ୍ଦ୍ର ସିଂ। ନିର୍ବାଚନ ପାଇଁ କମର କଷିଛି କଂଗ୍ରେସ। ପରିବର୍ଦ୍ଧିତ ପିସିସି ମେମ୍ବର ବୈଠକରେ ତୃଣମୂଳ ସ୍ତରରୁ କଂଗ୍ରେସ ସଙ୍ଗଠନକୁ ମଜବୁତ କରିବା ପାଇଁ ନବନିଯୁକ୍ତି ପିସିସି ମେମ୍ବରଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପିସିସି ମୁଖିଆ। ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସରେ ଲାଗୁ ହେବ ରାଜସ୍ଥାନ ମଡେଲ। ଏବେଠାରୁ ବୁଥ ସ୍ତରରେ ନିଯୁକ୍ତ ହେବେ ଏଜେଣ୍ଟ। ଏଥିପାଇଁ କଂଗ୍ରେସ ଆରମ୍ଭ କରିବ ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ପ୍ରସଙ୍ଗକରି ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି କଂଗ୍ରେସର ପିସିସି ନିର୍ବାଚନ କମିଟି ବୈଠକ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ଆଜି ପିଇସି ବୈଠକ 9ଟାରେ ବସିବ। ଯେଉଁଭଳି ଭାବରେ ଉଭୟ ଦୁଇ ଦଳ ମଇଦାନକୁ ଓହ୍ଲେଇ ସାରିଲାଣି, ବର୍ତ୍ତମାନ କଂଗ୍ରେସ ପ୍ରଥମ ଦଳ ଯିଏକି ନିର୍ବାଚନ ପ୍ରାର୍ଥୀ ଘୋଷଣା କରିବ। ତେଣୁ ଆଜି ଯୋଉ ପିଇସି ବୈଠକ ବସିବ, ସେଥିରେ କିଭଳି ଭାବେ ପ୍ରାର୍ଥୀ ଚୟନ କରାଯିବ, ତାଙ୍କର କଣ କଣ ମାନଦଣ୍ଡ ରହିବା ଦରକାର, ଆଉ କେମିତି କଣ ତାଙ୍କୁ ଚୁଜ୍ କରାଯିବ, ଏସବୁ ରିଜଲ୍ୟୁସନ ପାରିତ ହବ। ରିଜଲ୍ୟୁସନ ପାରିତ ହେବା ପରେ ଅଲରେଡି ପିସିସି ସଭାପତି ଏକ ସର୍ଭେ କରିଛନ୍ତି ଯେ କୋଉମାନଙ୍କୁ କ୍ୟାଣ୍ଡିଡେଟ୍ ଦେବା ଦରକାର, ଏରିଆରେ କାହାର ଦଖଲ ରହିଛି। ତେଣୁ ସେ ଅନୁଯାୟୀ କ୍ୟାଣ୍ଡିଡେଟ୍ ଉପରେ ମଧ୍ୟ ଆଲୋଚନା ହବ। ଏଇ ଯୋଉ ଏହା ପରେ ସ୍ୱୀକୃତି ପାଇଲା ପରେ ଏଇ ପିଇସି ବୈଠକରେ ଏହାକୁ ସ୍କ୍ରିନିଂ କମିଟି ପଠାଯିବ ଦିଲ୍ଲୀ। ଦିଲ୍ଲୀରେ ସ୍କ୍ରିନିଂ କମିଟି ପରେ ପାରିତ ହେଲା ପରେ ଘୋଷଣା କରାଯିବ। ତ ନିଶ୍ଚିତ ଭାବେ କହିବା, କଂଗ୍ରେସ ବର୍ତ୍ତମାନ ପୁରା ସଜ୍ଜିତ ହେଇକିରି ବର୍ତ୍ତମାନ ମଇଦାନକୁ ଓହ୍ଲାଉଛି। ଆଉ କ୍ୟାଣ୍ଡିଡେଟ୍ ଘୋଷଣା କରିବା ସହିତ ଗତକାଲି ଠାରୁ ମଧ୍ୟ ତାର ଯୋଉ ବୈଠକ ହେଇଥିଲା, କର୍ମୀମାନେ କେମିତି ବୁଥକୁ ଯାଇକିରି ତାଙ୍କର ସଂଗଠନ ଗଢିବେ, ସେ କିଭଳି ସଂଗଠନ ମଜବୁତ ହବ, ସେଥିପାଇଁ ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଆମେ କହିପାରିବା, ବର୍ତ୍ତମାନ କଂଗ୍ରେସ 2019 ପାଇଁ ପୁରାପୁରି ଭାବେ ରଣନୀତି ନେଇକି ମଇଦାନକୁ ଓହ୍ଲାଉଛି ଏବଂ ସେ ପ୍ରଥମ ଦଳ ଯିଏକି 6 ମାସ ଆଗରୁ ତାର ସମୁଦାୟ ଟିକେଟ ଡିକ୍ଲେୟାର କରିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ସୂଚନା ଦେଉଥିଲେ। ଆଜି ବସିବ କଂଗ୍ରେସର ପିସିସି ନିର୍ବାଚନ କମିଟି ବୈଠକ। ବୈଠକରେ ବର୍ତ୍ତମାନର ବିଧାୟକଙ୍କ ସମେତ ୫୦ ଜଣଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା ନେଇ ବୈଠକରେ ଆଲୋଚନା ହୋଇପାରେ।